ମୋ ସର୍ତ୍ତ ମାନିବୁ ଯଦି 10ରୁ 10 ପାଇବୁ।
ବର୍ତ୍ତମାନ ମୁଁ ଯାଇକି ପାକ ମାଉସୀକି ନେଇ ଆସିଲି, କାହିଁକି ନା ରାତି ପାହିଲେ ମୋ ଜନ୍ମଦିନ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ହଁ ସାଙ୍ଗମାନେ, ବର୍ତ୍ତମାନ ଘର ସାମ୍ନାରେ ଆକୁ ଦେଖିଦେଲା ବେଳକୁ ଆଉ ମନରେ କିଛି ଆସୁନି, ମନ ପୁରା ଖୁସି ହେଇଯାଉଛି, ଭରି ଯାଉଛି ସାଙ୍ଗମାନେ ମନ। ଆଉ ସମସ୍ତେ ସେଥିପାଇଁ ବାହାରେ ଦେଖନ୍ତୁ ଠିଆ ହେଇକି ବର୍ତ୍ତମାନ ଆମର ସେଇ ଗୋଟେ ହିଁ ଜିନିଷକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ସେପଟେ ଦାଦୁ ବସିଛନ୍ତି, ମା ଆଜି ଆସିଛି ସ୍ପେଶାଲି, ଏପଟେ ବୋଉ ଅଛି, ଏପଟେ ମୁଁ ଅଛି, ସମସ୍ତେ ବାହାରେ ରହିକି ଆମେ ଗାଡ଼ିଟାକୁ ହିଁ ଦେଖୁଛେ। ଏକଥା ସତ ନା? ହଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସିଏ ହେଉଛି ଆଉ କେହି ନୁହଁ। ଆଉ ମାଆକୁ ଦେଖନ୍ତୁ, ନଈ ପଇଁକି ସେ ଦେଖିଲାଣି ଗାଡ଼ିକୁ।
ଆମ ଲାୟନ।
ଲାୟନ।
ଆମ ଇଏ ପରା ଆ ନାଁ କିସ ଦବା?
କିସ?
ଟାଇଗର ନା ଲୋ, ଆ ନାଁ ଦବା ଭଟଭଟି ମୋଟର ସାଇକେଲ।
ଭଟଭଟି ମୋଟର ସାଇକେଲ। ସାଙ୍ଗମାନେ, ଆମର ଦେଖିପାରୁଥିବେ ଏଇଟା ଭଟଭଟି ନା? ସାଙ୍ଗମାନେ, ଏତେ ସାରା ଆପଣମାନେ କମେଣ୍ଟ କରିଥିଲେ, ସବୁ କମେଣ୍ଟ ମୋତେ ବହୁତ ଭଲ ଲାଗିଲା, ଗାଡ଼ିର ନାମ କ'ଣ ଦିଆଯିବ। ତ ଶେଷରେ ମା ଯେଉଁ କହିଲା ଭଟଭଟି ମୋଟର ସାଇକେଲ, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା। ଭଟଭଟି ମୋଟର ସାଇକେଲ ସାଙ୍ଗମାନେ ଆମର ରେଡ଼ି ହେଇସାରିଛି ବର୍ତ୍ତମାନ। ମା ଦେଖିଲେ ନା ଗାଡ଼ିଟା?
ହଁ।
କେମିତି ଲାଗିଲା?
ବଢିଆ ଲାଗିଲା।
ହଁ।
ବଢିଆ ଲାଗିଲା। ଆଉ ତୁ ସେତିକି ଅଛି। ତୁ ଏଇ ଗାଡ଼ିଟା କାଦ କରିବୁନି।
କାଦ କରିବେନି? କ'ଣ ପାଇଁ?
ଟା କାଦ କରିସାରିଲୁଣି।
ଲୋ, ଗାଡ଼ି ଆସିଛି ଆଉ ଚକା ଘୁରିବ ନା, ମାଟିରେ ଘୁରିବ ନା?
ଚତୁର୍ମାସିଆ ଚଲେଇବୁନି, ଖରା ଦିନ ହେଲେ ଚଲେଇବି।
ଚତୁର୍ମାସିଆ ତାହେଲେ କାହିଁକି ଗାଡ଼ିଟା ଆଣୁଥିଲେ ଆମେ?
ପୁରୁଣା ଗାଡ଼ି।
କାଦ ହେଲେ ପୁରୁଣା ହବ, ପୁରୁଣା ହେଲେ ଫେର ନୂଆ ଆସିବ।
ଓ ଭାଇ।
ତମେ ବୁଝିପାରୁନ ତାର ସେଇ କଥାଟା, ସେଇ କାମଟା।
ହଁ, ମତେ କମେଣ୍ଟ ମାରିଦେଲା ସାଙ୍ଗମାନେ, କଥାରେ କଥାରେ ଏଠି କମେଣ୍ଟ ମାରିଦେଲା ମୁଁ।
ସଫା ସୁତୁରା ରଖିନେ ତୋର ବେଶ ଦିନ ଲାଷ୍ଟିଂ କରିବ।
ଗାଡ଼ିଟା?
ହଁ।
ହଉ।
ତ ବୋଉ ଦେଖିବ ଆସିନେ, ଚକ୍ ଚକ୍ କରୁଛୁ ମୋ ସ୍ୱାମୀର ଗାଡ଼ି। ସବୁଦିନ।
ଭାଇ, ମାନେ ସିଏ ସାଙ୍ଗମାନେ ଏବେଠୁ ଚିନ୍ତା କରିସାରିଲାଣି କି ମୋ ବୋଉ ଆସିଲେ କ'ଣ ଭାବିବ ଗାଡ଼ିକି ଦେଖି।
ଆଉ ଚକଚକିଆ, ମୋ ସ୍ୱାମୀ ଯାର ଚକଚକିଆ, ତା ଗାଡ଼ି ସାଙ୍ଗ ଚକଚକିଆ।
ବାପରେ।
ବାପାଲୋ।
ଆଉ ଆମେ ବୁଢୀ ମା ବୁଢା ବା କହିବାନି, ଆଉ କିଏ କହିବ ନାଇଁ?
କି କଥା! ଠିକ କଥା, ଠିକ କଥା। ମା, ବସଲ ଟିକେ। ମାକୁ ବର୍ତ୍ତମାନ ଆଜି ନୂଆ ନୂଆ ଗାଡ଼ିରେ ପ୍ରଥମ ଥର ପାଇଁ ବସିବ।
ଧରିକି ବସିବ ମା।
ମତେ ଯେତେ ଉଡେଇ ନେବି ମୁଁ ଡରିବା ନାହିଁ।
ଯେତେ ଉଡେଇଲେ ବି ଡରିବନି ତ?
ନା, ତୁ ନା, ଜୋର ଛାଡିବୁନି ନା, ସେ କମ୍ପିଟିସନ ନାହିଁ।
ଡରିବନି ତ ସିଏ?
ଗୁରୁ ଉଠାଉଛି।
ବସ୍, ବସ୍, ବସ୍।
ର, ଗୁରୁ ଉଠା।
ତୁ ବସୁନା, ଆମେ ଏପଟେ ଯିବା। ବର୍ତ୍ତମାନ ଆମ ମା ସହିତ ଗୋଟେ ଜୋରଦାର ରାଇଡରେ, ଆମେ ଲଙ୍ଗ ଡ୍ରାଇଭରେ ବର୍ତ୍ତମାନ ବାହାରିବୁ।
ଜୋର ଛାଡିବୁନି, କାନମୁଡା ଖାଇବୁ ନା।
ଭଟଭଟି ମୋଟର ସାଇକେଲକୁ ନେଇକି।
ଫେର ମା ବସଛନ୍ତି, ସେ ବୁଢୀ ଲୋକ, ମୁଠେ ଛାଡିବୁନି।
ନା, ଆମେ ଆମର ନାତି ଜେଜେମା ଯୁଆଡ଼େ ଗଲେ, ତମେ କାହିଁ ସେସବୁରେ ମୁଣ୍ଡ ପୁରଉଛ ନା?
ଆମର ଛତୁ କୁଡେଇବା।
ମାନେ ମୁଣ୍ଡ ପୁରେଇବା ଲୋକଟା କିଏ?
କେହି ମୁଣ୍ଡ ପୁରେଇ ପାରିବେନି ଆମ ଦି ଜଣଙ୍କ ମଝିରେ, ଆମେ ଦି ଜଣ ହିଁ ଆମର ନା।
ଦାଦୁ ବସଛନ୍ତି ଦେଖ, ମଝିର ମଝିର ଦାଦୁଙ୍କ ଲୁକ୍ ଟା ଦେଖ।
ମାଛ ଆଣିବା।
କେଠିକି ଯିବା ଲୋ ମା?
ବିଲ ଆଡ଼େ।
ବିଲ ଆଡ଼େ ଯିବା। ହଉ, ଆମେ ଭଟଭଟି ନେଇକି ସାଙ୍ଗମାନେ ବିଲ ଆଡ଼େ ଟିକେ ଯାଇ। ଆଉ ମା, ହେଲମେଟ ପିନ୍ଧିବୁ ନା ଲୋ?
ଯିବ ନା।
ନା।
ହେଁ?
ଶୁଗିବନି କିଛି।
ଭାଇ, ତ ସାଙ୍ଗମାନେ ଚାଲନ୍ତୁ, ଲେଟ୍ କରିବୁନି, ମାଆକୁ ନେଇକି ଫାଷ୍ଟ ରାଇଡରେ ବର୍ତ୍ତମାନ ବାହାରିବୁ ବହୁତ ଦୂରକୁ, ଲଙ୍ଗ ଡ୍ରାଇଭରେ ଦି ଜଣ ଯିବା ପୁରା। ଆସିଲେ ଆମେ ଟାଟା ମା କରିଦେ, ଟାଟା କରିଦେ।
ଟାଟା, bye bye.
Yes! ତ ସାଙ୍ଗମାନେ, ଆଜି ଆମେ ଜେଜେମା ନାତି ବର୍ତ୍ତମାନ ବୁଲିବାକୁ ଆସିଛୁ, ବହୁତ ଦୂର ଆସି ସାରିଲୁଣି। ଦେଖନ୍ତୁ, ନୂଆ ଗାଡ଼ିରେ ବସିକି ବୁଲୁଛୁ ଦୁଇ ଜଣ। ମା, କେମିତି ଲାଗୁଛି?
ବଢିଆ ଲାଗୁଛି।
ନାତି ସହିତ ବସିକି ବୁଲୁଛୁ, ଭଲ ଲାଗୁଛି ତ?
ହଁ, ଗଦି ଲାଗୁଛି ବା।
Yes, ready. Total ଡରିବାର ହିଁ ନାହିଁ, ଟୋଟାଲ ଡରିବାର ନାହିଁ।
ଡରିବି, ମୁଁ ଡରିବିନି।
କଣ ଲୋ, ଡରିଲୁନି ଟୋଟାଲି? ତାକୁ ଏପଟେ ନେଲି, ଏପଟେ ନେଲି, ଜୋର ଚଲେଇଲି, ମୋ କାନ୍ଧରେ ହାତ, ନାତି ସହିତ ଅଛି ନା କାହା ସହିତ?
ମୁଁ ଡରେନି।
ଏତେ ବିଶ୍ୱାସ ମୋ ଉପରେ?
ଆଉ
ଭାଇ, ମାନତେ ପଡିବ।
ମୁଁ କହିନି।
ତତେ କେର ନାଗିଲା ଗୋ?
ମତେ ବହୁତ ବଢିଆ ଲାଗିଲା।
ମାକୁ ବସେଇ ତତେ କେର ନାଗିଲା?
ମତେ ତ ବହୁତ ବଢିଆ। ଦାଦୁ ଆସୁନ, ଦି ଜଣଙ୍କୁ ଗୋଟେ ବସେଇବା, ଗୋଟେ ଯିବା।
ମୁଁ କିସ ବେଶୀ ଓଜନ ଲାଗିନି।
ଆସ, ଆସ, ଆସ। ନା ଲୋ।
ଆସ।
ଦାଦୁ ଆସ, ଦି ଜଣ ଏକା ସାଙ୍ଗରେ ବସିବା। ଆସ ଆସ, କଣ ଗୋଟେ ରିସମରେ ଅଛ ତମେ?
ଆସ, ଏଠି ବସ।
ଏ ଦାଦୁ, ମନ୍ଦିର ଚାଲୁନ ନା?
ମୁଁ ମନ୍ଦିର ନହେଲେ ମୋର ବାଙ୍ଗରା ଲୋକ।
ଦାଦୁ ବସି ଯାଇଛନ୍ତି ବର୍ତ୍ତମାନ। ମା ବସଲ।
ମୁଁ କେର ବସିବି?
ତୁ ଯଦି ଇଏ ରକ ବସିବୁ, ବସିବୁ ତ।
ଦି ଖଡ଼ିଆ ବସୁନ।
ହବ ଭଲ ମା, ତମେ ଆଗକୁ ପଳେଇ ଆସ। ହଉ, ଭଲ ମାକୁ ଆଉ ଗୋଟାରେ ବସେଇଦେବା। ମୁଁ ଷ୍ଟାର୍ଟ ମାରିବି। ଯିବା? ଯିବା ତ? କୋଉଠି ପଳେଇବା? ତୀର୍ଥ ଫୀର୍ଥ ମତେ ପଳେଇବା।
ଏଇଟା ଆମର ହେଲିକପ୍ଟର।
ମୁଁ ଡରିବା ଲୋକ ନୁହେଁ ବେ, ମୁଁ ଡରିବା।
ବଟ ବଟି ଡରିବା ଘର ଝିଅ ନୁହେଁ, ବଟ ବଟି।
ମୁଁ ପ୍ରଧାନ ଘର ଝିଅ, ମହାପାତ୍ର ଘର ବୋହୂ।
ୟେସ୍, ବଟ ବଟି ମୋଟର ସାଇକେଲ।
Heavy dialogue.
ବଟ ବଟି ମୋଟରସାଇକେଲ।
କହିଦେଇ ଦଉନି। ବଟ ବଟି ମୋଟର ସାଇକେଲ ବର୍ତ୍ତମାନ ଦୁଇ ଜଣ ବସି ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ, ଆଉ ତାଙ୍କ ସହିତ ମୁଁ ବି ଅଛି। ଚାଲନ୍ତୁ, ତାଙ୍କୁ ଟିକେ ବୁଲେଇ ଆଣିବା ବର୍ତ୍ତମାନ। ଆସ, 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 ଏଇଠିକି ଆସ, ଏଇଠିକି ଆସ, ଆସ, ଏଇଠି ଟିକେ ବସିବା ତ। ଆସ, ଆସ, ଆସ ଭଲ ମା। ତ କେମିତି ଲାଗିଲା ଆପଣଙ୍କ ଟ୍ରିପ୍?
ଭଲ ଲାଗିଲା, ଭଲ ଲାଗିଲା।
ବସରେ ବସିଲେ ଆରକ ଲାଗିଲା ନା ଟ୍ରକରେ?
ଏ ନା ନା, ଦାଦୁକୁ ଥରେ ବସେଇଥିଲି ସତ, କିନ୍ତୁ ଦାଦୁ ସହିତ ମାକୁ ଟିକେ ବସେଇଲି, ଫିଲ୍ ତାଙ୍କର ଗୋଟେ ଫିଲ୍, ସେମାନେ ଯିବେ, ପୁରୁଣା କଥା ମନେ ପକେଇବେ, ତ ସେଇଥିପାଇଁ ଦି ଜଣଙ୍କୁ ଏକା ସାଙ୍ଗେ ଟିକେ ବସେଇ।
ହେଲିକପ୍ଟର।
ହେଲିକପ୍ଟର। ଲୋ ମା, ଓହ୍ଲେଇବ ଲୋ, ଗାଡ଼ି ଆସୁଛି।
ବାପା ଓହ୍ଲେଇ ପାରୁନାହାନ୍ତି।
ଏଇଠି କୁଡ଼ ଦେଇକି ଓହ୍ଲେଇବା ପା ଡାଇରେକ୍ଟ ଏକାଥରେ।
ବଡ ହଇରାଣ ହେଇକି ଓହ୍ଲଉଛନ୍ତି।
ମୋର ବାଙ୍ଗରା ଗାଡ଼ି ଆଣିବା।
ତାଙ୍କ ପାଇଁ ଟିକେ ହାଇଟ୍ କମ୍ ହେଇଯାଉଛି। ଆସ ଭଲ ମା, ଆସ, ବସ।
ବସେଇକି ନବୁ।
ବସ, ଟିକେ ବୁଲି ଆସ।
ଏଠି ହେଲେ ହାଟର ବିକି ଦବୁ ବେ ତ।
ବାପା ମା ଆଉ ଭଲମା ଜାଣିନାହାନ୍ତି ଯେ ସେ ଭଡା ନବ ବୋଲି।
ଆସିଲେ ବିଲ୍ ନେବି ସମସ୍ତଙ୍କର। ହଉ, ଆସେ ଆମେ ଟିକେ।
ନବୁ ତାଙ୍କେ।
ସିଏ ବି ଡରିଲେନି।
ମୋର ଡର ଲାଗେ।
ଏପଟେ ଟିକେ ବୁଲିବା। ତ ଫାଇନାଲି ବର୍ଷା ପକେଇଲା ଯେ ଆମେ ଟିକେ ଘୁରି ଆଇଲେ ଆମେ, ନହେଲେ ଆହୁରି ବାଟ ପଳେଇଥାନ୍ତେ ନା।
ପକେଇଲା, ଘୁରି ଆଇଲେ। ଗୋଟେ ଜେଜେବାପାର କେତେଟା ଜେଜେମା?
ଦିଟା ଜେଜେମା, ଆଉ ଜଣେ ଜେଜେଙ୍କୁ ଆମେ ମିସ୍ କରୁଛେ, ବଡ଼ ଜେଜେ ସେ ନାହାନ୍ତି। ଆଉ ମୁଁ ଛୋଟ ପାଖରୁ ସେ ନାହାନ୍ତି। ତ ଠିକ ଅଛି।
ସିଏ ତ ତତେ
ଗାଡ଼ି କେମିତି ଲାଗିଲା? ଭଲ ଭଲ ଲାଗିଲା ତ? ରେଡି ତ? 10ରୁ କେତେ ଦବ ମାର୍କ? 10ରୁ 20 ମାର୍କ। ମାକୁ ପଚାରିବା କେତେ ଦବ।
ଉପରକୁ।
ମା, କେତେ ମାର୍କ ଦବୁ 10ରୁ?
10ରୁ 10।
ମୁଁ 10ରୁ 90 ହେଇଗଲା 100।
10ରୁ 100 କେମିତି ହବ? 100ରୁ 10 ହେଇପାରିବ। ଭଲ ଯେମିତି କହିଲେ 10ରୁ 20।
ମୁଁ ଦେବି 100, 100ରୁ 1 100।
ହଁ ଦାଦୁ, ତମେ କେତେ ଦବ?
10ରୁ 10।
10ରୁ 10। ଠିକ ଅଛି ସାଙ୍ଗମାନେ, ଆଉ ବୋଉଙ୍କୁ ପଚାରିବା। ବୋଉ କେତେ, ତୁ କେତେ ଦବୁ?
10ରୁ 0।
0 କଣ ପାଇଁ?
କାହିଁକି ନା ମୋ ସର୍ତ୍ତ ମାନିବୁ ଯଦି 10ରୁ 10 ପାଇବୁ।
ଏ ଭାଇ, ବୋଉର ସର୍ତ୍ତ ମାନିବା ପାଇଁ ପଡିବ ଏସବୁ ପାଇଁ? ହଁ।
ଏକ ନମ୍ବର ସର୍ତ୍ତ ହଉଛୁ ଗାଡି ଧୀରେ ଧୀରେ ଚଲେଇବୁ।
ହଁ, ହେଲମେଟ ପିନ୍ଧିକି ଗାଡି ଚଲେଇବୁ।
ଦୁଇ ନମ୍ବର ସର୍ତ୍ତ ହଉଛୁ ପାଖ ହଉ କି ଦୂର ହଉ, ହେଲମେଟ ପିନ୍ଧିବୁ ସବୁବେଳେ।
ନା, ଜୋର ଚଲେଇବୁ।
ନିହାତି ନିହାତି।
ତିନି ନମ୍ବର ହଉଛୁ ମୋବାଇଲ, ଗାଡିର ମୋବାଇଲ ବ୍ୟବହାର କରିବୁନି। ବ୍ଲଗ ହଉ କିମ୍ବା ତୋର ରିଲ୍ସ ହଉ କିମ୍ବା ତୋର କାହା ସାଙ୍ଗରେ କଥା ହଉ, ଗାଡି ଠିଆ କରି କଥା ହବୁ।
ଗାଡି ଠିଆ କରିକି।
ସେ ଯେତେ ଯେତେ ବ୍ୟସ୍ତ ଥା, ଯେତେ ବ୍ୟସ୍ତ ଥା।
ଓକେ ମ୍ୟାମ୍, ସାଲ୍ୟୁଟ। ଆପଣଙ୍କ କଥାରେ ମୁଁ ଏକମତ ରହିଲି। ତାପରେ ଏବେ ଆପଣ ମାର୍କ ଦିଅନ୍ତୁ।
ଆଉ ଗାଡିଟା ସଫା ରଖିବୁ, କାଦ କରିବୁ।
ଗାଡି ସଫା ରଖିବେ।
ତାପରେ ଦେଶ ସ୍ୱାଧୀନ ହେଇସାରିଛି। ଆଉ ମୁଁ ତତେ ସ୍ୱାଧୀନ କରିବି।
Oh my God, thank you, thank you, thank you. କେତେ ସର୍ତ୍ତରେ ରାଜି ହେଲା ପରେ ଏବେ କଣ କେତେ ମାର୍କ ଦବୁ?
ଏବେ ମୋ ପୁଅ 10ରୁ 8 କି 9 ରହିବ, ଆଉ 2% ଥାଉ, ମୋ ହାତ ଥାଉ।
10 ସାଙ୍ଗମାନେ ମତେ 8 ମିଳିଲା, ତା ହାତରେ 2 ପଏଣ୍ଟ ଆହୁରି ସେ ରଖିଦେଲା। ଠିକ ଅଛି ତ ସାଙ୍ଗମାନେ, ଭଟ ଭଟ ଗାଡ଼ି ବର୍ତ୍ତମାନ ଆମର ପୁରା ରେଡି। ଯାହା ହଉ, ଦେଖିଲା ବେଳକୁ ତାକୁ ମନ ପୁରି ଯାଉଛି ସାଙ୍ଗମାନେ, ବହୁତ
ଭଟଭଟି ମୋଟର ସାଇକେଲ।
ଫିଲିଙ୍ଗସ୍ ସାଙ୍ଗମାନେ, ଫିଲିଙ୍ଗସ୍। ହଁ।
ଭଟଭଟି ମୋଟର ସାଇକେଲ।
ରେଡି ତ? ହଉ, ଠିକ ଅଛି। କଣ କହିଲୁ?
ମା ନାଁ ଦେଇଦେଲେ, ମାଙ୍କ ନାଁଟା ବି ରହିଗଲା, ଭଟଭଟି ମୋଟର ସାଇକେଲ।
ଆଉ ମୁଁ ପରା ଆମ ନାତି ନାତୁଣୀ ସମସ୍ତଙ୍କ ନାଁ ଦେଇଛି, ଆଉ ସେଟା ବି ଗୋଟେ ଆଇଲା।
ନାତିଟେ, ତା ନାଁ ଦେବିନି ନା?
ତା ନାଁ ଦେବି ନା।
ଇଏ ସାଙ୍ଗମାନେ, ମୋ ମାର ଗୋଟେ ନାତି ଦେଖନ୍ତୁ, ତା ନାଁ ସେ ଦେଇଛି ଭଟଭଟି ମୋଟର ସାଇକେଲ। ଯାହା ହଉ, ଭଟଭଟି ମୋଟର ସାଇକେଲ। ମୋ ନାଁ ଲିଚୁନ।
ଏମିତି ସବୁ ନାଁ ସେ ରଖେ ମୋ ମା। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ଯାଇକି ପାକ ମାଉସୀକି ନେଇ ଆସିଲି, କାହିଁକି ନା ରାତି ପାହିଲେ ମୋ ଜନ୍ମଦିନ। ସେଥିପାଇଁ ପାକ ମାଉସୀ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଏବେ ଗାଡ଼ିଟା ଷ୍ଟାର୍ଟ କରି ଟିକେ ବୁଲେଇଦେବା, କାହିଁକିନା ସବୁ ସଉଦାପତ୍ର ଆସିଛି। ଯେହେତୁ କାଲି ଗୋଟେ ଛୋଟ ପ୍ରୋଗ୍ରାମଟେ ଘରେ ଅଛି। ଏବେ ବଞ୍ଚି ଯାଇଥାନ୍ତି ସାଙ୍ଗମାନେ, କିନ୍ତୁ ବଞ୍ଚିଲେନି। କ'ଣ ପାଇଁ କହିଲେ, ଏ ଗାଡ଼ିଟା ଆସିଲା ନା, ତ ନିହାତି ତ ଦୁଇଟାରୁ ଗୋଟେ ଗୋଟେ ନିହାତି ପାର୍ଟି ଦେଇତେ ପଡ଼ିବ, ହଁ କି ନାହିଁ ବୋଉ? ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଗାଡ଼ି ଯେଉଁ ଆସିଛି କ'ଣ ପାଇଁ। ଗାଡ଼ି ସାଙ୍ଗମାନେ, ଏଇ ଯେଉଁ ଗାଡ଼ି ଆସିଛି, ଏଇଟା ହେଉଛି ମୋ ବର୍ଥଡେ ସ୍ପେଶାଲ। ଏଇ ଗାଡ଼ି ବର୍ଥଡେ ପାଇଁ ହିଁ ଆସିଛି। ମୁଁ 19 ତାରିଖ ଡେଲିଭରି କରିବାର ଥିଲା, ଗାଡ଼ିର ନେବାର ଥିଲା ଡେଲିଭରିରେ, କିନ୍ତୁ ସେଦିନ ବ୍ୟସ୍ତ ଟିକେ ରହିଯିମି ବୋଲି କଲ୍ରେ ତ ମୁଣ୍ଡ ଖରାପ ହେଇଯିବ, ତ ସେଥିପାଇଁ ଆଗୁଆ ଆମେ ଗାଡ଼ିଟା ନେଇ ଆସିଲେ। କିନ୍ତୁ କହିଥିଲେ 15 ତାରିଖ ସୁଦ୍ଧା ଆମକୁ ଗାଡ଼ି ମିଳିବା ଦରକାର ନାହିଁ। ବହୁତ ଏକ୍ସାଇଟେଡ଼ ଥିଲି। ଯାହା ହଉ, ଫାଇନାଲି ଗାଡ଼ି ଆସି ପହଞ୍ଚିଲା। ଆଉ ଏଇ ଗାଡ଼ିରେ ଯାଇକି ନୂଆ ଗାଡ଼ିରେ ପାକ ମାଉସୀକି ନେଇକି ଆସିଲି।
ତାକୁ କାହିଁ କାନ୍ଧରେ ଠିଆ କରେଇଲୁ?
କାନ୍ଧରେ ମୋ ଭାରଟା ନେଇକି ଆସିଛି କାଲିକା ପାଇଁ।
ଆଉ ଗୋଟେ ଭାରତ।
ଆଉ ଗୋଟେ ବୋହିପାରିବି।
ଏଇଟା 10।
କିସ ଭାର ଆଣିଥିଲ?
କିସ ଭାର ଆଣିଛୁ?
ତାଳ ପିଠା।
ତାଳ ପିଠା ସିଜିନ, ତାଳ ପିଠା ବଡ ଭଉଣୀଟା ଗୋଟେ ଦବ ନା ସାନ ଭଉଣୀଟା ଗୋଟେ?
ମୁଁ ବୋଉ ଏଇଟା ଆଣିଛି।
ତୁ ନ ଆଣ, ମୋ ଝିଅ ଆଣିଥିବ ଦେଖ।
ମୁଁ ଏଇଟା ଆଣିଛି।
ତାକୁ ଦବ ନା ଝିଅଟା?
ମୁଁ ଏଇଟା ଆଣିଛି।
ତୁ କଣ ଆଣିଛୁ? ଏଇଟା ଦହି।
ପାକ ମାଉସୀ ପୁରୀ ଯାଇପାରୁଛୁ ନା, କାମ ଷ୍ଟାର୍ଟ ହେଇଗଲା ତୋ ପାଇଁ।
ହଁ ପରା।
ଯାହା ହଉ।
ତ ଭଉଣୀ ତୋ ପ୍ରତି ମାନେ ଅତ୍ୟାଚାର ଆରମ୍ଭ
ମୁଁ ଏବେ ଟିକେ ଶାନ୍ତିର ନିଶ୍ୱାସ ନେବି।
ଅତ୍ୟାଚାର ଆରମ୍ଭ ହେଇଗଲା।
ତୁ ଏବେ ଏସିଟା ଦେଇକି ଶୋଇପଡ।
ଶୋଇପଡ଼। Yes, ready.
ଆଜି ନୁହେଁ, ମୁଁ ସବୁଦିନ ସିଏ ଆସିଲା ମାତ୍ରେ ମୁଁ ସତରେ ଶୋଇପଡ଼େ।
ପାକ ମାଉସୀ ଆସିଲା ପରେ ନା?
ଆଜି ସିନା ଏସି ଅଛି, କାଲି ମୋତେ ସେ ମାନେ ଯିବା ବେଳେ ବି ଭାତ ବାଢ଼ି ଦେଇକି ତରକାରୀ ଢାଙ୍କୁଣୀ ଦେଇକି ଯିବ।
ହଁ, ରେଡି। ଭଉଣୀ ସେମିତିକା ଆଉ।
ଭଉଣୀ କାହାର?
ବାସ୍, ରେଡି ରେଡି।
ଦେଖ, ମୋ ପାଇଁ ମୋ ଅପା ଜାଣି ପାରିକି ଅଣ୍ଡା ଝୋଳଟା କରିଦେଲାଣି।
ଅଣ୍ଡା ଫଳ କରିଛି।
ଫଳ ତା ପାଇଁ ଭେଜ ହଉଛି ଅଣ୍ଡା, ତ ସେଥିପାଇଁ ଭେଜ ଅଣ୍ଡା ହେଇଛି ସାଙ୍ଗମାନେ, ରୋଷେଇ ଆଜି ହବ।
ସରିଗଲାଣି।
ହଁ।
ଶ୍ରାବଣ ମାସ ସରିଗଲାଣି।
ଏବେ ଖାଇ ହବ।
ଆମର ଏବେ ଖାଇ ହବ।
ଓକେ, ଲ କେତେ ପଇସା ରଖୁଛୁ କିଲୋ? ଗଳି ପଡୁଛୁ।
ପଇସା ନୁହେଁ, ମିଠା ହେଇଗଲା।
ତ ଠିକ ଅଛି ସାଙ୍ଗମାନେ। ହଁ।
କବାଟଟା ଦେଇ ଆଣ, ତାକୁ ଚୋରି କରିବା।
ତ ଠିକ ଅଛି ସାଙ୍ଗମାନେ, ଆପଣମାନେ ଆଜିଠୁ ମୋତେ ବର୍ଥଡେରେ ବହୁତ ସାରା ୱିଶ୍ କରିଦେବେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେଠୁ ବହୁତ ଏକ୍ସାଇଟେଡ୍ ଅଛି ବର୍ଥଡେ ପାଇଁ। ତ ଓକେ, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥି ସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take, love you all.
ଆଜିଠୁ ଷ୍ଟାର୍ଟ ହେଇଗଲା।
ହଁ।
ଆଜିଠୁ ଷ୍ଟାର୍ଟ ହେଇଗଲା ବର୍ଥଡେ।
ବର୍ଥଡେ ୱିଶ୍ ନା? ହଁ।
ଆସିଲେ ଆଉ ବର୍ଥଡେ ଭଳିଆ ଲାଗିବ।
ଲୋ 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 ଲୋ।